ଏବେ ପୁଣି ଦେଖିବା। ଏବେ ମୁଁ ସେଇ 4-5 ବର୍ଷର ଛୋଟ ପିଲାଙ୍କର ଗୋଟେ ଗ୍ଲୋଭ୍ସ ବନେଇବି। ଦେଖନ୍ତୁ, ହାତରେ ଥଣ୍ଡା ତ ଲାଗିବ ଛୋଟ ପିଲାଙ୍କୁ, ତ ଗ୍ଲୋଭ୍ସ ଦେଖନ୍ତୁ କେତେ ସୁନ୍ଦର ହେବ। ପୁଣି ମୁଁ ସେମିତି ଦୁଇଟା କଲର୍ ଉଲ୍ ନେଇଛି, ସେଥିରେ ଆମେ ଗ୍ଲୋଭ୍ସ ବନେଇବା। ଏଇଠି ମୁଁ 10 ନମ୍ବର କଣ୍ଟା ନେଇଛି, ଆପଣମାନେ ଦେଖନ୍ତୁ, 10 ନମ୍ବର କଣ୍ଟା ନେଇଛି, ଏଥିରେ ଆମେ ଗ୍ଲୋଭ୍ସ ବନେଇବା। ଚାଲନ୍ତୁ, ବର୍ତ୍ତମାନ ମୁଁ କ'ଣ କରିବି, ମୁଁ ଭାବୁଛି ଦୁଇଟା ଯାକ ଏକାଥରେ ଉଠେଇବି, ଦୁଇଟା ଯାକ ହାତ ଗ୍ଲୋଭ୍ସ। ତ ସେଥିପାଇଁ ମୁଁ ଦୁଇଟା ଗୋଳା ନେଇଛି। ଏଇଠି ମୁଁ ବର୍ତ୍ତମାନ 40ଟା ଘର ଉଠେଇବି। ଏଇଠି 40ଟା ଘର ଉଠେଇବି ଏକାଥରେ ତ ମୁଁ ନେବି। ତ ଏପଟେ ମୁଁ 40ଟା ଉଠେଇବି, ଏଠି ବି ମୁଁ 40ଟା ଉଠେଇବି। ତ ଆମେ ଏଇ କଣ୍ଟାରେ କରିଦେବା କି ସାଙ୍ଗ ମାନେ ଏକା ସହିତ ଦୁଇଟା ଗ୍ଲୋଭ୍ସ ଉଠି ଉଠି ଯିବ, ଆଉ ଏପଟ ସେପଟ କିଛି ହେବନି, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ,
ଏବେ ଦେଖନ୍ତୁ, ମୁଁ 40 40 ଦୁଇଟା ଅଲଗା ଅଲଗା କରିକି ନେଇଯାଇଛି ଦୁଇଟା ହାତ ପାଇଁ। ତ ତାପରେ ଆମେ ଚାଲନ୍ତୁ ଆଗକୁ ଆଗକୁ ବୁଣିଯିବା, ଦେଖିବା କେମିତି ହେଇଛି।
ଏବେ ଦେଖନ୍ତୁ, ମୁଁ ତ ଦୁଇଟା କହିଥିଲି ଏକାଥରେ କରିବି ବୋଲି, ତ ଏକାଥରେ ମୁଁ ଉଠେଇ ଦେଇଛି। ଯେତିକି 2 cm ହେଲା ପର୍ଯ୍ୟନ୍ତ ଏତିକି ଚଉଡ଼ା କରିବେ। ତା ଯେହେତୁ ବର୍ଡ଼ରଟା ହାତର ପଟି ଯେଉଁଟା ରହିବ, ସେଇଟା କରିବା ପାଇଁ 2 ସେଣ୍ଟିମିଟର ପର୍ଯ୍ୟନ୍ତ କରିବେ। ତାପରେ ଆମେ ଏବେ ଘର ଆରମ୍ଭ କରିବା। ଏଇଠୁ ବଢ଼େଇବା, ବଢ଼େଇକି ହାତ କେମିତି ଆଙ୍ଗୁଠି ବାହାରିବ ସେଇଟା କରିବା। ତାପରେ ଏଇଠି ମୁଁ କ'ଣ କଲି, 5ଟା ଘର ବଢ଼େଇଦେଲି। ତ ମୁଁ 40 ନେଇଥିଲି, ଏଇଠି ମୁଁ 45 ଘର ମୋର ହେଇଗଲା। ଏବେ କ'ଣ କରିବା ନା, ଏବେ ମୁଁ ନେଇଛି ଏଇଠି 10 ନମ୍ବର। ତାପରେ ଏଇଠି ଯେତେବେଳେ ମୁଁ ବଢ଼େଇ ଦେଲି, ଏଇଠି ମୁଁ ଉଠେଇବି ହାତ ପାଇଁ, ଆଙ୍ଗୁଠି ପାଇଁ। ତ ସେଇଠି ମୁଁ କ'ଣ କରିବି, 9 ନମ୍ବର କଣ୍ଟା ନେବି। ବର୍ତ୍ତମାନ ଆମେ କଣ୍ଟାଟା ବଦଳେଇ ଦେବା, ତାପରେ ବୁଣିବା, ଦେଖିବା କେମିତି ହେଉଛି। ଏବେ ଦେଖନ୍ତୁ, ମୁଁ ଏଇଠି କ'ଣ କରିଛି, ତାକୁ ଆଉ ଗୋଟେ ତ 10 ନମ୍ବର 9 ନମ୍ବର କଣ୍ଟାକୁ ମୁଁ ବଦଳେଇ ଦେଇଛି। ତାପରେ ଆମେ ସିଧା ଗୋଟେ ଲାଇନ୍ ବୁଣିଦେବା, ଓଲଟା ପଟେ ପୁଣି ସିଧା ପଟେ ଗୋଟେ ଲାଇନ୍ ବୁଣିଦେବା। ବୁଣି ସାରିଲା ପରେ ତାପରେ ଦେଖନ୍ତୁ, ଏଇଠି ମୁଁ ଏଇଠି ଟୋଟାଲ୍ ଆମର 45 ଅଛି, ତ ମୁଁ ଏଇଠି 23 ଘର ନେଇ ଆସିଛି, ଆଉ 22 ଘର ଏଇଠି ଅଛି। ତ ଏଇ ଯେଉଁ 23 ଘରକୁ ଆମେ ବର୍ତ୍ତମାନ କ'ଣ କରିବା, ଏପଟଟା ଆଉ ଗୋଟେ ତ ହେବ, ଏଇଟା ପରେ କରିବା, ତ ଏଇଟା ଆଗେ କରିଦେବା। ତ ଦେଖନ୍ତୁ, ଏଇଟା ଆମେ କ'ଣ କରିବା, ଯେଉଁପଟେ ଓଲଟା ସାଇଡ଼୍ ସେଇପଟେ ଆମେ ଏମିତି ଫୋଲ୍ଡ କରିଦେବା। ଏମିତି ଫୋଲ୍ଡ ହେଇଗଲା ଏମିତି ଭାବରେ। ତାପରେ କ'ଣ କରିବା, ଯେଉଁପଟେ 23 ଅଛି ସେ 23ରୁ ଆଗ ଆରମ୍ଭ କରିବା। ଏଇଠୁ ଗୋଟେ, ଏଇଠୁ ଗୋଟେ, ଏଇଠୁ ଗୋଟେ, ଏଇଠୁ ଗୋଟେ। ତ ବୁଣା ହେବନି, ଖାଲି ଘର ଉଠେଇ ନେବା। ଏଇଟା ବି ମୁଁ ବୁଣିନି, ତ ଖାଲି ଘର ଉଠେଇ ନେଲା ପରେ ମୁଁ ଦେଖେଇବି କେମିତି ହେଲା।
ଏଠି ସିଧା ଓଲଟା କରିକି ତ ମୁଁ ବର୍ଡ଼ର ନେଇଯାଇଥିଲି, ଆପଣ ବି ସେମିତି କରିବେ। ସିଧା ଓଲଟା ନେଲେ ଟିକେ ମୋଟା ହେବ। ତାପରେ କ'ଣ କରିବି, ଏଇଠି ଯେଉଁ ମୁଁ ଦେଖନ୍ତୁ ଫୋଲ୍ଡ କରିଦେଲି। ଫୋଲ୍ଡ କରିଦେଲା ପରେ ଏପଟୁ ଗୋଟେ ସେପଟୁ ଗୋଟେ, ଦୁଇ ପଟ ଯାକ ମୁଁ ସମାନ କରିଦେଇଛି। ଏପଟୁ ଗୋଟେ ସେପଟୁ ଗୋଟେ ନେଇକି ତାପରେ ଆମେ କ'ଣ କରିବା, ବୁଣିବା। ଆଉ ଗୋଟେ କଣ୍ଟା ନେବା। ସେମିତି ହିସାବର ଫାଷ୍ଟ ଯେଉଁଟା ଆମ ସାଇଡ଼କୁ ରହିଛି ସେଇଟା ଆମର ବୁଣାଯିବ, ଆର ପଟଟା ଉଠାଯିବ, ପୁଣି ବୁଣାଯିବ, ପୁଣି ଉଠାଯିବ। ଏମିତି ଗୋଟେ ଗୋଟେ କରିକି କରିବେ, ଯେମିତିକି ଆଙ୍ଗୁଠି ପାପୁଲି ଯେଉଁ ବୁଢ଼ା ଆଙ୍ଗୁଠି ପର୍ଯ୍ୟନ୍ତ ହେବ ସେତିକି ପର୍ଯ୍ୟନ୍ତ ତାକୁ ବୁଣିଦେବା। ଗୋଟେ ଏପଟେ ଗୋଟେ ସେପଟେ, ଗୋଟେ ଏପଟେ ଗୋଟେ ସେପଟେ, ଏମିତି କରିକି ଗୋଟେ ଉଠେଇବା, ସେପଟେ ଯେଉଁଟା ଉଠେଇବା, ଏପଟେ ଯେଉଁଟା ବୁଣିବା। ଦେଖନ୍ତୁ, ଏମିତି ମୁଁ କରି କରି ଏଠି ଆମର ହେଇଗଲାଣି ବୁଢ଼ା ଆଙ୍ଗୁଠି ପର୍ଯ୍ୟନ୍ତ। ତାକୁ ଆମେ ଏମିତି ମାପ କରିଦେବା। ଦେଖନ୍ତୁ, ସେଇଠୁ ସେତିକି 1 ଇଞ୍ଚ ହେବ। 1 ଇଞ୍ଚ ହେଲା ପର୍ଯ୍ୟନ୍ତ ଆପଣ ବୁଣିଦେବେ। ବଡ଼ ଲୋକଙ୍କର ବି ସେମିତି କରିବେ, 1 ଇଞ୍ଚ ପର୍ଯ୍ୟନ୍ତ ଘର ସେତିକି ରହିବ, କେବଳ ପାପୁଲିର ଲମ୍ବାଟା ଅଧିକା ହେବ ଆଉ ଆଙ୍ଗୁଠି ଟିକେ ବଡ଼ ହେବ। ସେଇଭଳି ହିସାବର ଏମିତି ମୁଁ ବୁଣିଗଲି। ଏଇଟା ତ ମୋର ଫାଙ୍କା ରହିବ, ପରେ ମୁଁ ସିଲେଇବି। ଏଇଠି ଆମେ ଆଙ୍ଗୁଠି ଉଠେଇବା, ଚାଲନ୍ତୁ ଦେଖିବେ। ଏମିତି କରିକି ଉପରକୁ ଉପରକୁ ଏମିତି ତ ହାତ ରହିବ, ସେଇ ହିସାବରେ ଆମେ ଆଙ୍ଗୁଠି ଉଠେଇବା। ଯେଉଁଟା ଫାଙ୍କା ପଟ ସେଇପଟେ କ'ଣ କରିବା, ବୁଢ଼ା ଆଙ୍ଗୁଠି ରଖିବା। ଦେଖନ୍ତୁ, ଯେଉଁପଟେ ଆମର ସାଇଡ଼୍ର ଫାଙ୍କା ଅଛି ସେଇପଟେ ବୁଢ଼ା ଆଙ୍ଗୁଠି ଉଠେଇଦେଲି। ସେଇଠି ମୁଁ ପ୍ରଥମେ କ'ଣ କଲି ନା 10ଟା ଘର ନେଇଗଲି।
10ଟା ଘରକୁ ପୁଣି ଓଲଟେଇ ଦେଲି। ଓଲଟେଇକି ସେମିତି ବୁଣିଲି, ଯେମିତି ଗୋଟେ ଉଠେଇବେ ଗୋଟେ ବୁଣିବେ, ଗୋଟେ ଉଠେଇବେ ଗୋଟେ ବୁଣିବେ, ଏମିତି ଦୁଇ ପଟ ଯାକ ମୁଁ ସେମିତି କରିଦେଲି। ବୁଢ଼ା ଆଙ୍ଗୁଠି ମାପରେ ଆପଣ ଯେମିତି ଜାଣିବେ ସେମିତି। ତାପରେ ଏବେ ଦେଖନ୍ତୁ, ପୁରା ବିଶି ଆଙ୍ଗୁଠି ପର୍ଯ୍ୟନ୍ତ ଯିବ। ଯେମିତି ଏଇଟା ବଢ଼ିବ, ବିଶି ଆଙ୍ଗୁଠି ଯେତିକି ପର୍ଯ୍ୟନ୍ତ ଅଛି, ତ ସେଇ ହିସାବର ମୁଁ ଆଉ ଟିକେ ବଢ଼େଇ ବଢ଼େଇ କରିବି। ସେମିତି ପୁଣି ବିଶି ଆଙ୍ଗୁଠି ଉଠେଇବା, ସେଇ 10 ଘର ନେଇଯିବା ସେଇଠୁ। ଏପଟେ ବି ସେମିତି କରିବା। ଦେଖନ୍ତୁ, ଏବେ ମୁଁ ଦେଖନ୍ତୁ ମୋର ବିଶି ଆଙ୍ଗୁଠି ପର୍ଯ୍ୟନ୍ତ ବୁଢ଼ା ଆଙ୍ଗୁଠି ହେଇଗଲା। ଏବେ ବିଶି ଆଙ୍ଗୁଠି ହେଲା। ଏଇ ବିଶି ଆଙ୍ଗୁଠିକୁ ପୁଣି ଆମେ କ'ଣ କରିବା, ଯେମିତି ଘର ମାରନ୍ତି ସେମିତି ଗୋଲ କରିକି ମାରିଦେବା। ତାପରେ ଏବେ ଆମେ କରିସାରିଲା ପରେ ସେଇଟା ମାରିଦେବା। ମାରିସାରିଲା ପରେ ପୁଣି ମଝି ଆଙ୍ଗୁଠିକି ଆସିବା ଏମିତି। ଏତିକି ପର୍ଯ୍ୟନ୍ତ ମୋର ଦେଖିବେ, ହାତ ନେଇକି ଦେଖିବେ କେମିତି ଯେତେ ବଡ଼ ହେଇପାରିବ। ଏମିତି ଗୋଲ କରିକି ମାରିଦେଇଛି। ଏପଟେ ସେମିତି ଗୋଲ କରିକି ମାରିଦେବେ। ତାପରେ ସେମିତି ବୁଢ଼ା ଆଙ୍ଗୁଠି, ମଝି ଆଙ୍ଗୁଠି ଆଉ କାଣି ଆଙ୍ଗୁଠି ଉଠେଇଦେବେ। ଦେଖନ୍ତୁ ମୋର କେମିତି ହେଇଗଲା। ସବୁଯାକ ଆଙ୍ଗୁଠି ମୁଁ ସେମିତି 10 10, ପ୍ରଥମେ 10 10 10 ନେଲି ତିନିଟା ଆଙ୍ଗୁଠି, ତାପରେ 9 ଗୋଟେ ଆଙ୍ଗୁଠି, ତାପରେ ଦୁଇଟା ଆଙ୍ଗୁଠି କରିଦେଲି 8 8, ଏମିତି କରିକି ଭାଗ ନେଇକି ମୁଁ କରିଛି। ଦେଖନ୍ତୁ, ସେଇ ହିସାବରେ କରିବେ, ବହୁତ ବଢ଼ିଆ ଲାଗିବ। କେତେ ସୁନ୍ଦର ଦେଖାହେଲା ଦେଖନ୍ତୁ। ଛୋଟ ପିଲାଙ୍କର ଗ୍ଲୋଭ୍ସ, ଆପଣ ବଡ଼ ଚାହିଁଲେ ସେମିତି କରିପାରିବେ। ଏଇ ସାଇଡ଼ରୁ ଆମେ ଏବେ ସିଲେଇ କରିଦେବା, ତାପରେ ଆକୁ ଓଲଟେଇ ଦେବା। ଦେଖନ୍ତୁ, ସାଇଡ଼ର ସିଲେଇ କରିଦେଇକି ମୁଁ ଓଲଟେଇ ଦେଇଛି, କେତେ ସୁନ୍ଦର ଦେଖାଯାଉଛି। ମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଟିକେ ସବସ୍କ୍ରାଇବ୍ କରିଦେବେ, ଦେଖିପାରୁଥିବେ। ତାପରେ ଆମେ କ'ଣ କରିବା, ମୁଁ କ'ଣ କଲି, ତା ଉପରେ ମୁଁ ଯାହା ପାଇଁ ବନେଇବି ତା ନାଁ ଲେଖିଦେଲି। ଆପଣ ବି ସେମିତି ଚାହିଁଲେ ଛୁଞ୍ଚି ସୂତାରେ ହେଉ, ଉଲ୍ରେ ହେଉ, ଏମିତି ବି ଆପଣ କରିପାରିବେ। ତ ଏମିତି ଲେଖିଦେଲି। ଦେଖନ୍ତୁ କେମିତି ଲାଗିଲା, କମେଣ୍ଟ କରି ଜଣେଇବେ। Bye, thank you.